ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ଗ୍ରାମ ପଞ୍ଚାୟତରେ। ସମୟ ପ୍ରାୟ 10:30 ସମୟରେ ଚମକପୁର ଗ୍ରାମର ଧବଳେଶ୍ୱର ନାୟକ, ବୟସ 72 ବର୍ଷ, ତାଙ୍କ ବକେୟା 3 ମାସର ବାର୍ଦ୍ଧକ୍ୟ ଭତ୍ତା ମାଗିବାରୁ ଚମକପୁର ଗ୍ରାମ ପଞ୍ଚାୟତ କର୍ମଚାରୀ ହିତାଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ସୂଚନା ମିଳୁଛି। ବର୍ତ୍ତମାନ ଧବଳେଶ୍ୱର ନାୟକଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ଚମ୍ପୁଆ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଚମକପୁର ଗ୍ରାମ ପଞ୍ଚାୟତରେ ଏମିତି ବାରମ୍ବାର ଘଟଣା ଘଟୁଥିବାର ଦେଖିବାକୁ ମିଳେ, କିନ୍ତୁ ଏଥିପ୍ରତି ଯୋଡ଼ା ବ୍ଲକ ଅଧିକାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ହଁ, ତ ଏଟା ସେ ଗଲା ମାସର ପଇସାଟା। ହଁ, ସେ ଗଲା ମାସର ପଇସା ଯଦି ଦେଲେ ତ ଗଲା ମାସର ପଇସାଟା ଏ ମାସ ପଇସା 2 ମାସ ହଉଛି ନା ନାହିଁ?
1000 ଟଙ୍କା।
1000 ଟଙ୍କା ମୁଁ ଆଜ୍ଞା ଦଉଛି 500 ଟଙ୍କା। ସେଇଟା କହିଲା ବେଳେ ଶଳା ପାଞ୍ଚ ଜଣ ସମସ୍ତ ଘେର କରିକି ଧରିଲେ ଆଉ ମୋତେ ମାରିକି ଶଳା ତଳେ ପକେଇ।
କିଏ କିଏ ପିଟିଛନ୍?
ସେଇ ସବୁ ପଞ୍ଚାୟତ ଅଫିସର ସବୁ ପିଟିଛନ୍ତି।
ଯା ଯା, ଡାଇରେକ୍ଟ ଥାନା ଯା।
ଥାନା ଯା।
ଏମିତି ଯା।
ନା, ଥାନା ବାଲାକେ ଡାକି ଦମୁ।
ହଁ, ଡାକିଦିଅ।
ଡାକି ଦେ, ଏମିତି ଖୁନ କୁନା ବରେଇଛି ତାର।
ଡାକି ଦେ ଥାନା ବାଲା।
ତୁମେ ବି ତ ଜିତ କହିତ ଛଡା ସେଇ।
କିଏ ପିଟିଲା?
ସେ ରଘୁର ପୁଅ ମା ଆଜ୍ଞା ପିଟିଛି।
ହଁ।
ସେଇ ରଘୁର ପୁଅ ମା ମାଗି।
ଧୀରେନ।
କି ଅବସ୍ଥା କରୁଛନ୍ ଏମିତି ହେଇକରି ଥାନା ଯା।
ନାଇଁ, ଥାନା ବାଲା ଡାକୁଛି କଣ ଦିଅ, ଫୋନ କରିଦେବି।
ନାଇଁ, ତୁଇ ଯିବାଟା ଠିକ ଅଛି କିନ୍ତୁ।
ଫୋନ କରିବି।
ଏତ୍କି ଦୂରିଆ ଯଦି ସେ ବେହୋସ ବି ହେଇପାରେ ଯଦି ଜୋର ବାଜତି ହେଲେ।
ତୁଇ ଯାଇକିରି ଏଫଆଇଆରଟା ଦେଇ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।